ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଫାର୍ମିଂ ଚ୍ୟାନେଲ୍ ବେଷ୍ଟ ଫାର୍ମିଂ ଓଡ଼ିଶାକୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ବହୁତ ଦିନ ପରେ ଆପଣମାନଙ୍କ ପାଇଁ ବନାଉଛି। ବହୁତ ଭାଇମାନେ ମଧ୍ୟ କମେଣ୍ଟ କରୁଛନ୍ତି ଯେ ସାର୍, ଆପଣ ଭିଡ଼ିଓ କାହିଁକି ଆସୁନାହିଁ? ଦେଖନ୍ତୁ, ଭିଡ଼ିଓ ଲେଟ୍ରେ ଆସିବା କାରଣ ହେଉଛି ବେଷ୍ଟ ଫାର୍ମିଂ ଓଡ଼ିଶା ସଦାବେଳେ ଗୋଟିଏ ଭଲ କଣ୍ଟେଣ୍ଟ ନେଇକି ଆସିବା ପାଇଁ ଚେଷ୍ଟା କରେ, ଯେଉଁ ଭିଡ଼ିଓ କି ଚାଷୀ ଭାଇମାନଙ୍କ ହିତରେ ଲାଗିବ ବା ଚାଷୀ ଭାଇମାନେ ଏଇ ଭିଡ଼ିଓ ଜରିଆରେ କିଛି ଜାଣିବା ପାଇଁ ପାଇବେ ଏବଂ ଭିଡ଼ିଓରୁ କିଛି ଶିଖିକି ସେମାନେ ଚାଷ କାମରେ ସେ ଜ୍ଞାନକୌଶଳ ଲଗେଇକି ଅଧିକ ଅମଳ କରିବା ସହିତ ଅଧିକ ଅର୍ଥ ଉପାର୍ଜନ କରିପାରିବେ। ତ ଭିଡ଼ିଓଟି ସେଇଥିପାଇଁ ଲେଟ୍ରେ ଆସିଛି। ତ ଆଜିର କଣ୍ଟେଣ୍ଟରେ ଆପଣମାନେ ତ ଥମ୍ବନେଲ୍ରେ ଦେଖିକି ଜାଣିସାରିଥିବେ ଯେ କେଉଁ ବିଷୟରେ ଆଲୋଚନା କରିବା ପାଇଁ ଯାଉଛି ମୁଁ। ତ ଆଜିର ବିଷୟଟି ଛତୁ ଚାଷ ବିଷୟରେ। ବିଶେଷ କରି ଛତୁ ଚାଷୀମାନେ, ଯେଉଁ ଭାଇମାନେ ମୋର ଚ୍ୟାନେଲକୁ ମୋର ଭିଉଅର୍ସ ଅଛନ୍ତି, ଯେଉଁମାନଙ୍କ ପାଖରେ ମୋର କଣ୍ଟାକ୍ଟ ନମ୍ବର ଅଛି, ତ ସେମାନେ ଏଇ ପ୍ରୋବ୍ଲେମ୍ ବାରମ୍ବାର ଫେସ୍ କଲା ପରେ ମୋତେ ବାରମ୍ବାର କଣ୍ଟାକ୍ଟ କରୁଛନ୍ତି, କମେଣ୍ଟ ବି ମଧ୍ୟ କରୁଛନ୍ତି। ତ ସମସ୍ତଙ୍କୁ କଲ୍ ରିସିଭ୍ କରିକି କହିବା ତ ସମ୍ଭବପର ହୁଏ ନାହିଁ ବା ହେଇପାରୁନାହିଁ। ତେଣୁ ସେଇଥିପାଇଁ କ'ଣ କଲି ନା, ଏଇ ଭିଡ଼ିଓଟି ସମସ୍ତଙ୍କ ପାଇଁ ବନେଇବା ପାଇଁ ଯାଉଛି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିବେ। ତେବେ ଚାଲନ୍ତୁ, ଆଉ ଲେଟ୍ କରିବାନି, ସିଧାସଳଖ ଯିବା ଟପିକ୍ ଉପରକୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଛତୁ ଚାଷ ଏକ ଲାଭଦାୟକ ଚାଷ, ଆମେ ସମସ୍ତେ ଜାଣିଛୁ, ଯେଉଁ ଚାଷରେ କି ଅଳ୍ପ ଟଙ୍କା ଖର୍ଚ୍ଚ କରିକି ଆମେ ଏଇ ଚାଷକୁ କରିପାରିବା ବା ଅଳ୍ପ ଜାଗାରେ ମଧ୍ୟ ଆମେ କରିପାରିବା। କିନ୍ତୁ ଛତୁ ଚାଷରେ କେତୋଟି ମାନେ ସମସ୍ୟା ଥାଏ, ଯେଉଁଥିରେ କି ଚାଷୀ ଭାଇମାନେ ସେ ସମସ୍ୟାକୁ ସାମ୍ନା ନକରି ଛତୁ ଚାଷକୁ ଛାଡ଼ିଦେବା ପାଇଁ ନିଷ୍ପତ୍ତି ନିଅନ୍ତି। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ଛତୁ ଚାଷରେ ମୁଖ୍ୟତଃ ସମସ୍ୟା କେଉଁ କେଉଁ ସମୟରେ ଥାଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ପାଳ ଛତୁ ଚାଷଟି କ'ଣ ହେଉଛି ନା, ବିଶେଷ କରି ବର୍ଷା ଦିନରେ କରିଲେ ଅଧିକ ଅମଳ ହୋଇଥାଏ, କାରଣ ପାଳ ଛତୁର ଫଙ୍ଗସଟି ସେହି ସମୟରେ ବା ପାଳ ଛତୁ ବେଡ଼କୁ ଟେମ୍ପରେଚର ବା ହ୍ୟୁମିଡ଼ିଟି ସେହି ସମୟରେ ଉପଯୁକ୍ତ ମିଳିଥାଏ। ଫେବୃଆରୀରୁ ଯେଉଁମାନେ ପାଳ ଛତୁ ଚାଷ କରୁଛନ୍ତି ବା ମାର୍ଚ୍ଚ ବା ଏପ୍ରିଲ ପର୍ଯ୍ୟନ୍ତ ଯେଉଁମାନେ କରୁଛନ୍ତି, ସେଥିରେ କ'ଣ ହେଇଥାଏ ନା, ପାଳ ଛତୁକୁ ସହିଲା ଭଳି ଟେମ୍ପରେଚର ନଥାଏ ବା ହ୍ୟୁମିଡ଼ିଟି ମଧ୍ୟ ନଥାଏ, ଯାହାଫଳରେ କି ଆପଣମାନେ ଯେଉଁ ପାଳ ଛତୁ ବେଡ଼୍ ପକାଉଛନ୍ତି, ସେଥିରେ ବିଭିନ୍ନ ପ୍ରକାର ସମସ୍ୟା ଦେଖିବାକୁ ପଡ଼ିଥାଏ। ତ ସେଇ ସମସ୍ୟା ଗୁଡ଼ିକୁ କିଭଳି ଭାବେ ଆମେ ରୋକିପାରିବା, ସେ ସମସ୍ୟାକୁ କେମିତି ଆମେ ସାମ୍ନା କରିବା, ସେ ବିଷୟରେ ଜାଣିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ବିଶେଷ କରି ବର୍ତ୍ତମାନ ଏଇ ଯେଉଁ ମାର୍ଚ୍ଚ ମାସରେ ବିଶେଷ କରି ଚାଷୀ ଭାଇମାନଙ୍କର ଏଇ ଗୋଟିଏ ପ୍ରୋବ୍ଲେମ୍ ଆସୁଛି ଯେ ଆପଣମାନେ ଦେଖୁଥିବେ, ବେଡ଼୍ ପକାଇବା 7 ଦିନ ପରେ କ'ଣ ନା ସାବୁଦାନା ଭଳିଆ ଆସୁଛି, ହ୍ୱାଇଟ୍ ହ୍ୱାଇଟ୍ରେ ସାବୁଦାନା ଭଳିଆ ଆସୁଛି। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇବି। ସାବୁଦାନା ଭଳିଆ ଆସୁଛି। ସାବୁଦାନା ଭଳିଆ ଆସିଲା ପରେ ଚାଷୀ ଭାଇମାନେ କ'ଣ ଭାବୁଛନ୍ତି ନା ଯେ ଆମେ ଯେଉଁ ବେଡ଼୍ ପକେଇଛୁ, ସେଥିରୁ ଆମର ଛତୁ ଅମଳ ହବ, ମାନେ ପିନ୍ ଆସିଲା ବୋଲି ଭାବୁଛନ୍ତି। କିନ୍ତୁ 2ରୁ 3 ଦିନ ପରେ ଦେଖିବେ ସେଇ ଯେଉଁ ସାବୁଦାନା ଗୁଡ଼ାକ କ'ଣ ହେଉଛି ନା ଶୁଖେଇକି ମରିଯାଉଛି। କିନ୍ତୁ ସେଇ ଯେଉଁ ସାବୁଦାନାଟି ଆପଣମାନେ ଦେଖୁଛନ୍ତି, ସେ ଆକ୍ଚୁଆଲି ପାଳ ଛତୁର ପିନ୍ ନୁହଁ। ସେ ପିନ୍ଟି ଅନ୍ୟ ଏକ ଫଙ୍ଗସ୍ ବା ଅନ୍ୟ ଏକ ଜାତିର ଫଙ୍ଗସଟି ବା ପିନ୍ଟି। 3ରୁ 4 ଦିନ ପରେ ଦେଖିବେ ସେଇ ଛତୁଟା କ'ଣ ଶୁଖିକି ପୁରା ସୋରିଷ ଭଳିଆ, ଦେଖୁଥିବେ ଏଇଭଳିଆ ସୋରିଷ ଭଳିଆ ପୁରା କଳା ପଡ଼ିଯାଉଛି। ଏସବୁ ହେବାର କାରଣ କ'ଣ? ଆପଣମାନେ ତ ଅନେକ ଚାଷୀଙ୍କର ଏଇ ପ୍ରୋବ୍ଲେମ୍ ଆସିଥିବ। ତ ଯେଉଁମାନେ ପୁରୁଣା ଚାଷୀ, ତ ସେମାନେ ନିଶ୍ଚିତ ଭାବରେ ଜାଣିଥିବେ। ଯେଉଁମାନେ ନୂଆ ଚାଷୀ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓରୁ ମଧ୍ୟ ଆପଣମାନେ କିଛି ଜାଣିବା ପାଇଁ ପାଇବେ। ସେଇ ଯେଉଁ ଦେଖୁଛନ୍ତି କଳା କଳା ହେଇଛି, ଦେଖୁଛନ୍ତି ଏଇ ଯେଉଁ କଳା କଳା, ଆଗେ ପ୍ରଥମ ହ୍ୱାଇଟ୍ କଲର୍ ଆସୁଛି। ହ୍ୱାଇଟ୍ ପରେ କ'ଣ ହେଉଛି ନା 2ରୁ 3 ଦିନ ପରେ ଶୁଖିକି ପୁରା ସୋରିଷ ଭଳିଆ ହେଇଯାଉଛି। ତାକୁ ହାତରେ ଆପଣ ଚିପିବେ, ପୁରା ଟାଣ, ମାନେ ସୋରିଷଠୁ ଆହୁରି ଟାଣ, ଫାଟିବ ନାହିଁ। ତ ସେଇଟା ହେବାର କାରଣ ହେଉଛି କ'ଣ ନା, ଯେତେବେଳେ ଆମେ ପାଳ ଛତୁ ଚାଷ କରୁଛେ, ଆମେ ସଦାବେଳେ କହିଛେ ପାଳ ଛତୁ ଚାଷରେ ସଦାବେଳେ ଆପଣ ଯେଉଁ ନଡ଼ା ୟୁଜ୍ କରୁଛନ୍ତି, ଗୋଟେ ସୁସ୍ଥ ସବଳ ନଡ଼ା ୟୁଜ୍ କରନ୍ତୁ, ଯେମିତିକି 4ରୁ 5 ମାସ ପୁରୁଣା ହେଇଥିବ, ଗୋଟିଏ ବର୍ଷ ହେଲେ ଆହୁରି ଭଲ। ସେଇ ପୁରୁଣା ନଡ଼ାକୁ ୟୁଜ୍ କରନ୍ତୁ, ଯେଉଁଥିରେ କି ଆପଣଙ୍କୁ ଅମଳ ଭଲ ଆସିବ ବା ଅନ୍ୟ ଫଙ୍ଗସ୍ ଗୁଡ଼ାକ କମ୍ ଆସିବ। ଅନ୍ୟ ଫଙ୍ଗସ୍ ମାନେ କ'ଣ? ଏଇ ଦେଖିଲେ ଆପଣ ଯେଉଁ ସୋରିଷ ଭଳିଆ ଆସୁଛି, ତାପରେ କ'ଣ ହେବ ନା ଆପଣଙ୍କ ବେଡ଼୍ରେ ପୁରା ବ୍ଲାକ୍ ଆସିଯିବ। ଅଲଗା ପ୍ରକାର ଯେଉଁ ମାଇସିଲିୟମ୍ ଅଛି, ସେ ବେଡ଼୍ଟିକୁ ପୁରା ଆପଣ ଭାବିବେ ବେଡ଼୍ ପୁରା ଫୁଲ୍ ମାଇସିଲିୟମ୍ ଅଛି, କିନ୍ତୁ ସେଟା ଦେଖିଲା ବେଳକୁ ପାଳ ଛତୁର ମାଇସିଲିୟମ୍ ହେଇନଥିବ। ପାଳ ଛତୁ ମାଇସିଲିୟମ୍ କେମିତି ଜାଣିବା ନା, ଯେଉଁଟା ବୁଡ଼ିଆଣି ଜାଲ ଭଳିଆ ସରୁ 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 ସରୁ, ଯେମିତି ବୁଡ଼ିଆଣି ତାର ଫାନ୍ଦ ବାନ୍ଧେ ସେଇଭଳିଆ ଆସିବ। କିନ୍ତୁ ଅନ୍ୟ ଫଙ୍ଗସ୍ କ'ଣ ନା ପୁରା ହ୍ୱାଇଟ୍ ହେଇଯିବ, ପୁରା ଜାଲି ଜାଲି ନୁହେଁ, ପୁରା କଭର୍ ହେଇଯିବ, ନଡ଼ା ଦେଖାଯିବ ନାହିଁ। ସେଟା ହେଉଛି ଅଲଗା ଫଙ୍ଗସ୍, ସେଟା କେବେ ପାଳ ଛତୁ ଫଙ୍ଗସ୍ ନୁହେଁ। ସେଇ ଫଙ୍ଗସ୍ ହେବା କାରଣରୁ ଆମ ବେଡ଼୍ରେ ଯେଉଁ ପାଳ ଛତୁର ମାଇସିଲିୟମଟି ମାଡ଼ିପାରେ ନାହିଁ ବା ତାର ଯେଉଁ ଫିମ୍ପିଟି ଭିତରୁ ବାହାରକୁ ଆଉ ବାହାରି ପାରେ ନାହିଁ, ଯାହାଫଳରେ କି ଆମର ଅମଳ କମିଯାଏ। ଫିମ୍ପିଟି ବାହାରକୁ ନ ବାହାରିବା କାରଣରୁ ସେ ଭିତରେ ରହି ପୁଣି ଥରେ ମରିଯାଏ। ତେଣୁ ଆପଣମାନେ ଯେତିକ ଖର୍ଚ୍ଚ କରୁଥିବେ ସେଥିରୁ ଆଉ ଲାଭ ପାଇପାରିବେ ନାହିଁ। ତ ଏଇସବୁଠୁ ରକ୍ଷା କରିବା ପାଇଁ ଆମେ ଆଜି ଜାଣିବା କ'ଣ କଲେ ଏସବୁରୁ ଆମେ ରକ୍ଷା ପାଇବା ବା ଏସବୁ ହେଲେ ଆମେ ତାକୁ କେମିତି ରୋକିପାରିବା। ତେବେ ନମ୍ବର 1ରେ ଆମେ ଯେତେବେଳେ ନଡ଼ାକୁ ୟୁଜ୍ କରୁଛେ, ନିଶ୍ଚିତ ଭାବରେ 4ରୁ 5 ମାସ ପୁରୁଣା ନଡ଼ାକୁ ୟୁଜ୍ କରିବା। ନଡ଼ା ଯେତେବେଳେ ଆମେ ବେଡ଼୍ ପକାଇବା ପାଇଁ ବ୍ୟବହାର କରୁଛେ, ନଡ଼ାଟିକୁ ସୁସ୍ଥ ସବଳ ନଡ଼ା ହୋଇଥିବା ଦରକାର, ଯେଉଁଥିରେ କି କ'ଣ ନଡ଼ାରେ କୌଣସି ପ୍ରକାର ଦେଖିବେ ବେଳେବେଳେ ଯେଉଁ ଆମର ଜାଉଆ ପୋକ ଲାଗିଯାଏ ନଡ଼ାରେ, ତ ସେଇସବୁ ନଡ଼ାକୁ ଆମେ ୟୁଜ୍ କରିବା ନାହିଁ। ଯେଉଁ ନଡ଼ା ପୂର୍ବରୁ ପାଣି ଖାଇଯାଇଥିବ ସେ ନଡ଼ାକୁ ଆମେ ୟୁଜ୍ କରିବା ନାହିଁ। ଗୋଟିଏ ସୁସ୍ଥ ସବଳ ନଡ଼ାକୁ ନେବା, ନେଇସାରିଲା ପରେ କ'ଣ କରିବା, ମେନ୍ ହେଉଛି ଷ୍ଟେରିଲାଇଜ୍। ଅନେକ ଭିଡ଼ିଓରେ ଆପଣମାନେ ଦେଖିଥିବେ କିଏ କହୁଛନ୍ତି ଆପଣମାନଙ୍କୁ ଫର୍ମାଲିନ୍ ୟୁଜ୍ କରନ୍ତୁ, ବାବିଷ୍ଟିନ୍ ୟୁଜ୍ କରନ୍ତୁ। ତ ମୁଁ ସେ କଥା କଦାପି କହିବି ନାହିଁ, କେମିକାଲ ଉପରକୁ ମୁଁ ଜମାରୁ ଯିବି ନାହିଁ। କେବଳ ଅର୍ଗାନିକ୍ ଉପାୟରେ ଆପଣମାନେ ତାକୁ ରୋକିପାରିବେ। ଆପଣମାନେ ମୋର ପୂର୍ବ ଭିଡ଼ିଓରେ ବି ଦେଖିଥିବେ, ଛତୁ ଚାଷ ବିଷୟରେ ସଦାବେଳେ ଆମେ କହୁ ଯେ ଆପଣମାନେ ପଥର ଚୂନ ୟୁଜ୍ କରନ୍ତୁ, ମାର୍କେଟରେ ଆଭେଲେବୁଲ୍ ମିଳିବ। 30 କେଜି 35 କେଜି ବୁରା ଯେଉଁ ମୁଣ୍ଡା ଚୂନ, ଯେଉଁଟାକି ପାଣିରେ ପକାଇଦେଲେ ଦେଖିବେ ଗବ ଗବ ହୋଇ ଫୁଟିବ, ତ ସେଇ ଚୂନକୁ ଆପଣ ବ୍ୟବହାର କରିବେ। କେତେ ମାତ୍ରାରେ ୟୁଜ୍ କରିବେ? ଯଦି ଆପଣମାନେ 20ଟି ବେଡ଼୍ ପକାଉଛନ୍ତି, ତ ଗୋଟିଏ ବେଡ଼୍ ହିସାବ 50 ଗ୍ରାମ ଚୂନ ଆମେ ନେବା। ତ 20ଟି ବେଡ଼୍ ସେଇ ହିସାବରେ କେଜିରୁ 1.5 କେଜି ପର୍ଯ୍ୟନ୍ତ ଆମେ ଚୂନ ଦେବା, ଅଧିକ ଦେବା ଦରକାର ନାହିଁ ବା ଆଉ କମ୍ ବି ଦେବେ ନାହିଁ। ଚୂନ ଦେଲେ କ'ଣ ହେବ ନା, ନଡ଼ାରେ ଯେଉଁ କ୍ଷାରୀୟ ଅଂଶଟା ବଢ଼େଇବ, ଯେଉଁଟାକି ଆମର ଛତୁ ଚାଷ ପାଇଁ କ୍ଷାରୀୟ ଅଂଶଟା ଆବଶ୍ୟକତା ଥାଏ, ଏବଂ ନଡ଼ାରେ ଯେଉଁ ଅନ୍ୟ ଜୀବାଣୁ ଥାଏ ବା ଅନ୍ୟ ଫଙ୍ଗସ୍ ଥାଏ, ସେ ଚୂନ ମଧ୍ୟ ତାକୁ ମାରିଥାଏ। କିଛି ଚାଷୀମାନେ କ'ଣ କରନ୍ତି ନା, ବ୍ଲିଚିଂ ପକାଇ ଦିଅନ୍ତି, କାହିଁ ବାବିଷ୍ଟିନ୍ ପକାଇ ଦିଅନ୍ତି। ତ ମୁଁ ସେସବୁକୁ ଦୂରେଇ ରଖିବା ପାଇଁ କହିବି, କେବଳ ଆପଣମାନେ ପଥର ଚୂନ ରଖନ୍ତୁ। ଆଉ ହଁ, ନଡ଼ାରେ ଯଦି ଆପଣ ବେଡ଼୍ ପକାଇଲା ବେଳେ ପାଣି ରହିଯାଉଛି, ତ ସେ ପାଣି ରହିଲା ପରେ କ'ଣ ନା ବେଡ଼୍ ଗ୍ୟାସ୍ ହେବା କାରଣରୁ ଅଲଗା ଫଙ୍ଗସ୍ ମାଡ଼ିବ। ଏଇ ଯେଉଁ ସମସ୍ୟା ଦେଖୁଛନ୍ତି, ଏଇଭଳିଆ ସମସ୍ୟା ମଧ୍ୟ ଆସିବ। ତ ବେଡ଼୍କୁ ସଦା ସଦା 65% ଜଳୀୟ ଅଂଶ ରଖିକି ବେଡ଼୍ ପକାଇବେ। ଖରାଦିନେ 4ରୁ 5 ଦିନରେ ବେଡ଼୍ ଖୋଲିବେ, ବର୍ଷା ଦିନରେ 7ରୁ 8 ଦିନରେ ବେଡ଼୍ ଖୋଲିବେ। ମେନ୍ କଥା ହେଉଛି ଆମେ ତ ଜାଣିଗଲେ ଷ୍ଟେରିଲାଇଜ୍ ଚୂନରେ କରିବା ଏବଂ ନଡ଼ାରେ ପାଣି କେତେ ଅଂଶ ରଖିବା ଏବଂ ଜରି ଆମେ କେବେ ଖୋଲିବା। ଯଦି ଆପଣମାନେ ଦିନେରୁ 2 ଦିନ ଜରି ଖୋଲିବା ପାଇଁ ଲେଟ୍ କରିଦେଉଛନ୍ତି, ଏବେ ଯେଉଁ ପାଗ ଦେଖୁଛନ୍ତି, ବର୍ଷା ହେଉଛି, ପୁଣି ଖରା ହେଉଛି, ପୁଣି ଥଣ୍ଡା ଆସିଯାଉଛି, ଯାହାଫଳରେ କ'ଣ ନା କ୍ଲାଇମେଟ୍ଟି କଣ୍ଟ୍ରୋଲ ହେଇପାରୁନାହିଁ। ଯାହାଫଳରେ କି ଆମର ବେଡ଼୍ ଯଦି ଖୋଲିବାରେ ଆମେ ଲେଟ୍ କରୁଛେ, ତାହେଲେ ଆମ ବେଡ଼୍ରେ ଗ୍ୟାସ୍ ହେଇଯାଉଛି। ତ ଗ୍ୟାସ୍ ହେବା କାରଣରୁ ଆମ ବେଡ଼୍ରେ ବିଭିନ୍ନ ପ୍ରକାର ସମସ୍ୟା ଦେଖିବା ପାଇଁ ପଡ଼ୁଛି। ତେଣୁ ଆମେ ଜରିଟିକୁ ମଧ୍ୟ ସଠିକ୍ ଟାଇମ୍ରେ ଖୋଲିବା, ଯାହାଫଳରେ କି ଆମର ଯେଉଁ ମାଇସିଲିୟମ୍ ମାଡ଼ିଥିବ ବା ଯେଉଁ ଜଳୀୟ ଅଂଶ ବେଡ଼୍ରେ ଅଧିକା ଥିବ ସେ ଶୁଖିବ ଏବଂ ମାଇସିଲିୟମଟି ଆହୁରି ଅଧିକ ଭାବରେ ମାଡ଼ିଲା ଫଳରେ ଆମର ଅମଳ ମଧ୍ୟ ଅଧିକ ଆସିବ, ଯାହାଫଳରେ ଆମେ ଖର୍ଚ୍ଚ କରିଥିବା ଟଙ୍କାଠୁ ଆମେ ଅଧିକ ଲାଭବାନ ପାଇପାରିବା। ଇଏ ତ ଗଲା, ଏଇସବୁ କରିଲେ ଆମର ଏଇସବୁ ସମସ୍ୟା ଆସିବ ନାହିଁ। ଯଦି ଏଇସବୁ ସମସ୍ୟା ଆସିଯାଏ, ତ ସେଥିରୁ ଆପଣ କେମିତି ପାର ପାଇବେ? ତ ଆପଣ ଏଇଭଳି ସମସ୍ୟା ଆସିଲେ ଆପଣ କ'ଣ ଭାବିବେ, ଇଏ ତ ଛତୁ ଆସିବନି, ଲସ୍ ହେବ, ଆପଣ ତାକୁ ଧରିକି ଫିଙ୍ଗିଦେବେ। ନା ଦର୍ଶକ ବନ୍ଧୁ, ସେ ବେଡ଼୍କୁ ଆପଣ କଦାପି ଫିଙ୍ଗିବେ ନାହିଁ। ଯେତେବେଳେ ଦେଖିଲେ ଆପଣମାନେ ସରୁ ସରୁ ଆସି ଛୋଟ ଛୋଟ ଆସିଯାଉଛି ସାବୁଦାନା, ଆପଣମାନେ ଜାଣିପାରିବେ ପାଳ ଛତୁର ପିନ୍ ଆଉ ଅଲଗା ଫଙ୍ଗସର ପିନ୍ ନିଶ୍ଚିତ ଭାବରେ ଜାଣିପାରିବେ। ପାଳ ଛତୁ ପିନ୍ ଦେଖିବେ ପୁରା ସାବୁ ଭଳିଆ ଆସିବ ଆଉ ମାନେ ଦିନକୁ ଦିନ ସେ ବଢ଼ିବାକୁ ଲାଗିବ। କିନ୍ତୁ ଇଏ ଯେଉଁ ସାବୁଦାନାଟି ଆସିବ, ଇଏ ବଢ଼ିବା ପାଇଁ ଲାଗିବନି। ସେ ଯେଉଁ ଛୋଟରୁ ଆସିଲା, ସେଇ ସୋରିଷ ଭଳିଆ ହିଁ ରହିଯିବ, ଆଉ ବଢ଼ିବ ନାହିଁ। ସେଇଟା ଆମେ ଜାଣିବା ଏଇଟା ପାଳ ଛତୁ ନୁହେଁ। ଯେତେବେଳେ ଏଇସବୁ ଆସିଲା, ଆମେ କ'ଣ କରିବା ନା ବେଡ଼ରୁ ସମ୍ପୂର୍ଣ୍ଣ ଜରି ଖୋଲିଦେବା। ଖୋଲିଦେଲା ଫଳରେ କ'ଣ ହେବ ନା ବାହାର ଯେଉଁ ପବନ ବା ଯେଉଁ ଗରମ ଖରାରେ ତେଜରେ ସେ ଫିମ୍ପିଟି ସେଇଠି ମରିଯିବ, ଆଉ ଆଗକୁ ସିଏ ବଢ଼ିପାରିବ ନାହିଁ। ଯଦି ଆମେ ଏସବୁ ନ କରୁଛେ, ତ ସେ ଫିମ୍ପି ମାଡ଼ି ମାଡ଼ି ଆମର ଯେଉଁ ଛତୁ ବାହାରିବା ଜାଗା ଗୁଡ଼ିକ ପୁରା ବ୍ଲକ୍ କରିଦେବ। ତେଣୁ ଆମର ପାଳ ଛତୁର ଫିମ୍ପି ଆଉ ଆଗକୁ ଆସିପାରିବ ନାହିଁ। ଆମେ ପାଳ ଛତୁ ଆଉ ଅମଳ କରିବା ପାରିବା ନାହିଁ। 4ରୁ 5 ଦିନ ପରେ ସେଇଭଳିଆ ସବୁ ବେଡ଼୍ରେ ସୋରିଷ ଆସିଯିବ। ତେଣୁ ଯେତେବେଳେ ବି ଆପଣଙ୍କର ଏଇ ସମସ୍ୟା ଆସୁଛି, ବେଡ଼ରୁ ସମ୍ପୂର୍ଣ୍ଣ ଭାବରେ ଜରି ଖୋଲି ଦିଅନ୍ତୁ। ଖୋଲି ସାରିଲା ପରେ ତାକୁ ଗୋଟିଏ ଘଣ୍ଟାରୁ ଅଧିକ, ଯେତେ ପର୍ଯ୍ୟନ୍ତ ସେସବୁ ଶୁଖି ନ ଯାଇଛି, ତାକୁ ପୁରା ଶୁଖେଇ ଦେବେ। ଶୁଖେଇ ସାରିଲା ପରେ ପାଖାପାଖି 2ରୁ 3 ଘଣ୍ଟା ମଧ୍ୟ ଶୁଖେଇବା ପାଇଁ ଟାଇମ୍ ଯଦି ଲାଗୁଛି, ତାହେଲେ ତାକୁ ଶୁଖେଇ ଦିଅନ୍ତୁ। ଶୁଖେଇ ସାରିଲା ପରେ ପୁଣି ଥରେ ତାକୁ ଜରି ଘୋଡ଼େଇ ଦିଅନ୍ତୁ। ଯଦି ଅଧିକ ଶୁଖି ଯାଇଛି, ତାହେଲେ ତାକୁ ହାଲକା ସ୍ପ୍ରେୟାର ସାହାଯ୍ୟରେ ପାଣି ସ୍ପ୍ରେ ମାରିକି ପୁଣି ଥରେ ଜରି ଘୋଡ଼େଇ ଦିଅନ୍ତୁ। 2 ଦିନ ପରେ ଦେଖିବେ ଆପଣମାନଙ୍କର ଯେଉଁ ପାଳ ଛତୁର ପିନ୍ ନିଶ୍ଚିତ ଭାବରେ ଆସିବ। ଯେଉଁ ପ୍ରକାର ଅମଳ ଆପଣ ଖୋଜୁଥିଲେ ଅଳ୍ପ କମି ଯାଇପାରେ, କାରଣ ଆମର ଯେଉଁ ବେଡ଼ରୁ ଫିମ୍ପି ଗୁଡ଼ାକ ଅନ୍ୟ ଫିମ୍ପି ମାଡ଼ି ଯାଇଥାଏ, ତ ସେଥିରୁ ଅଳ୍ପ ହୁଏତ ଅମଳ କମ୍ ହେଇପାରେ, କିନ୍ତୁ ଅମଳ ନିଶ୍ଚିତ ଆସିବ। ତେଣୁ ଆମେ କାହିଁକି ସେତେ ବାଟେ ଯିବା? ଯଦି ଆମେ ପ୍ରଥମରୁ ସଚେତନ ହେଇଯିବା, ତାହେଲେ ଆମ ବେଡ଼କୁ ସୁରକ୍ଷା ରଖିପାରିବା ଏବଂ ଛତୁ ଭଲ ଅମଳ କରିପାରିବା। ତ ସଦାସର୍ବଦା ଷ୍ଟେରିଲାଇଜକୁ ଆପଣମାନେ ଭଲ ଭାବରେ ପଥର ଚୂନରେ କରନ୍ତୁ। ଆଉ ଗୋଟେ, ହଁ ଦର୍ଶକ ବନ୍ଧୁ, ଯେତେବେଳେ ପ୍ରଥମେ ଆମେ ଗୋଟିଏ ବେଡ଼୍ ପକାଉଛେ, ତ ତାର ଅମଳ ସରିଲା ପରେ ଆମେ କ'ଣ କରୁଛେ ନା ପୁଣି ଥରେ ତାପରେ ବେଡ଼୍ ପକାଉଛେ। ଯଦି ଆମେ ପୁଣି ଥରେ ଗୋଟିଏ ଜାଗାକୁ ବାରମ୍ବାର ୟୁଜ୍ କରୁଛେ, ତ ସେ ଜାଗା ବି ମଧ୍ୟ କଣ୍ଟାମିନେସନ୍ ହେଉଛି। ଆମେ ଯେତେବେଳେ ଖାଦ୍ୟ ଖାଉଛେ, ନିଶ୍ଚିତ ଭାବରେ ସାବୁନରେ ହେଉ ବା ସାନିଟାଇଜର ହେଉ, ଯେଉଁଥିରେ ହେଉ, ଆମେ ଟିକେ ହାତଟିକୁ ଭଲ ଭାବରେ ପରିଷ୍କାର କରିକି ଖାଦ୍ୟ ଖାଉଛେ। ତ ଛତୁ ଗୋଟେ ଏମିତି ସୌକୁନ ଜିନିଷ, ସିଏ ବି ମଧ୍ୟ କଣ୍ଟାମିନେସନକୁ ମାନେ ବହୁତ ଘୃଣା କରେ, ଆବର୍ଜନାକୁ ମଧ୍ୟ ଘୃଣା କରେ। ସିଏ ଗୋଟେ କୋମଳ ଜିନିଷ, ତାର କୌଣସି ଚେର ନାହିଁ, ମୂଳ ନାହିଁ, ସିଏ ଗୋଟିଏ ଫିମ୍ପି ଜାତୀୟ ଜିନିଷ। ତ ତାକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ଦରକାର, ଯାହାଫଳରେ କି ସିଏ ମଧ୍ୟ ଆମକୁ ପରିଷ୍କାର ପରିଚ୍ଛନ୍ନ ରହିଲେ ଆମକୁ ମଧ୍ୟ ଭଲ ଅମଳ ଦେବ। ତେଣୁ ଯେତେବେଳେ ଆମେ ଗୋଟିଏ ସାଇକେଲ ବେଡ଼୍ ଉଠେଇ ସାରିଲା ପରେ ଆମେ ସେଇ ବାଉଁଶରେ ବା ସେଇ ଭାଡ଼ିରେ ବେଡ଼୍ ପକାଉଛେ, ସେଇ ବେଡ଼୍ରେ ଆମେ ସେଇ ଭାଡ଼ିରେ ଆମେ କ'ଣ କରିବା ନା ଭଲ ଭାବରେ ତାକୁ ଗୋଟିଏ କପଡ଼ା ହେଉ ବା ଯେଉଁ ଏବେ ମାର୍କେଟକୁ ଆଳୁ ବୁରା ଆସୁଛି, ଭଲ ଭାବରେ ପାଇପ୍ ଦ୍ୱାରା, ମଟର ଦ୍ୱାରା ପାଣି ପକାଇକି ତାକୁ ଭଲ ଭାବରେ ଘଷିକି ପୋଛିବା। ପୋଛି ସାରିଲା ପରେ ତାକୁ ଗୋଟିଏ ଦିନ ଛାଡ଼ିଦେବା ଖରାରେ, ପୁରା ଶୁଖିବ ବାଉଁଶ। ବାଉଁଶ ଶୁଖିଲା ପରେ ତା ପରଦିନକୁ ଆମେ କ'ଣ କରିବା ନା ବ୍ଲିଚିଂ ପାଣି କ'ଣ କରିବା ନା ପାଖାପାଖି 2 ଲିଟର କି 3 ଲିଟର ପାଣିରେ 50ରୁ 60 ଗ୍ରାମ ବ୍ଲିଚିଂ ଦେଇ ତାକୁ ଭଲ ଭାବରେ ଗୋଳେଇକି ଗୋଟେ କପଡ଼ା ସାହାଯ୍ୟରେ ବାଉଁଶଟିକୁ ଆମେ ଏମିତି ପୋଛିଦେବା। ଯାହାଫଳରେ କ'ଣ ହେବ ନା ବାଉଁଶରେ ଯେଉଁ କଣ୍ଟାମିନେସନ୍ ଥିବ, ସିଏ ବ୍ଲିଚିଂ ତାକୁ ନିଶ୍ଚିତ ଭାବରେ ପରିଷ୍କାର କରିଦେବ। ତାପରେ ତା ଗୋଟିଏ ଦିନ ଛାଡ଼ି ସାରିଲା ପରେ ପରଦିନକୁ ଆମେ ବେଡ଼୍ ପକାଇଲେ କ'ଣ ହେବ ନା ଆମର କଣ୍ଟାମିନେସନ୍ ଆଉ ହେବ ନାହିଁ, ଅମଳରେ ଆମର କୌଣସି ସମସ୍ୟା ଦେବ ନାହିଁ, ବେଡ଼୍ର ମଧ୍ୟ କୌଣସି ସମସ୍ୟା ହେବ ନାହିଁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଯଦି ଆପଣମାନଙ୍କ ମନରେ କୌଣସି ପ୍ରଶ୍ନ ଥାଏ, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣମାନେ ମୋତେ କଣ୍ଟାକ୍ଟ କରିବେ ଏବଂ ଆପଣମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ଯଥାସମ୍ଭବ ମୁଁ ଚେଷ୍ଟା କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।